ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜ ହେଉଛି ରବିବାର ଆଉ ଟାଇମ୍ ହେଉଛି ଏଇଟା 6 ନିହି ବଜେ, 6 ବଜବାକେ ଆଉ 10 ମିନିଟ୍ ଅଛି। ମୁଇଁ ଉଠିଲି ଆଉ ଉଠିକିରି ଏଇଟା ମୋର ଫାଷ୍ଟ ମୁଇଁ ଏଇଟା କରୁଛେ ମୋର ଗରମ ପାଏନ୍। ଗରମ ପାଏନ୍ ପିଇକରି ତାପରେ ଏକ୍ସରସାଇଜ ଟିକେ କର୍ମା ଆଉ ତାର୍ ବାଦ ମୁଇଁ ମୋର୍ ବାସି କାମ କର୍ମି। ଆଜ୍ ଆମେ ଯିମୁ ମକର ଦେଖି, ତ 10 ବଜିଆ ଯିମୁ। ମା ଲାଗି ରାନ୍ଧିଦେବି, ତାରପରେ ଯିମୁ। ଆଉ ତ ଚାଲୁନ୍ ଫିର୍ ଗରମ ପାଏନ୍ କର୍ମା।
ଆଉ ଭିଡ଼ିଓଟା ତ ଦିନେକର ପଛେ ଗଲା, କାଞ୍ଜି ବେଲେ ମୁଇଁ କାଲ୍କା ଭିଡ଼ିଓ ନା ଦେଇ। ତ ଇ ଭିଡ଼ିଓଟା ମୁଇଁ କାଲ୍ ନା ଏଡ଼ିଟିଂ ଫେଡ଼ିଟିଂ ସବୁ କରିକି ରଖିଦେଇଥିଲି, ବାକି ନା ମୋତେ ଭଏସ୍ ଦେବାର୍କେ ଟାଇମ୍ ନା ମିଲଲା। ଆଉ କାଲ୍ ହେନ୍ତା କେତେ କାମ୍ ଥିଲା ମୋର୍ ପାଖେ, ତ ସେଥିର୍ଲାଗି ବୋଲିକିରି ମୁଇଁ ଆଉ ଭଏସ୍ ଦେଇ ନା ପାରଲି। ଲେଟ୍ ବି ହେଇଯାଇଥିଲା ନ। ତ ମୁଇଁ ଭାବଲି ଲେଟ୍ରେ ଦେଲେ ତ ବିଲକୁଲ ଭିଡ଼ିଓ ଯାଏ ନାଇଁ ମୋର୍। ଆପଣମାନେ ତ ଜାଣିଛନ୍, 2 ବଜେ ଦେଲେ ଯାଇକିରି ମୋର୍ ଭିଡ଼ିଓ ଯାଏସି, ନାଇଁ ତ ଯାଏ ନାଇଁ। ତ ମୁଇଁ ଭାବଲି ଯେନ୍ଟା ମୁଇଁ ଏତେ ମେହନତ କରିକିରି ଦେମି, ସନ୍ଧ୍ୟା ହେଇଗଲେ ଦେମି, ତ ସନ୍ଧ୍ୟାରେ ଭ୍ୟୁଜ୍ ଯାଏନି, ତ ମୋର୍ ମେହନତ ବେକାର ହେଇଯିବା। ତ ମୁଇଁ ଭାବଲି 2 ବଜେ ଆଜ୍ ଦିନେ ପଛେ ନାଇଁ ଦିଏଁ, କାଲ୍କା ଦେମି 2 ବଜକେ କହିକିରି ମୁଇଁ ଆଉ ନାଇଁ ଦେଇନ। ତ ଇନ ଦେଖୁନ୍, ସକାଲୁ ଉଠଲି କି ଗରମ ପାଏନ୍ ବନାଲି। ଗରମ ପାଏନ୍ ଟିକେ ଇହାଦେ ପିଇମି। ଲେମ୍ବୁ ଦେଇଦେଲି, ଅଦା ଟିକେ ମାନେ ଠେସିକରି ନାଇଁ ତ କୁରିକିରି ପକେଇଦେଲି, ପକେଇଦେମି, ନିହେ ପକାଏ, ପକେଇଦେମି। ଆଉ ତାରପରେ ଫୁଟବାର୍କେ ଦେବି ପାଏନ୍କେ। ଆଉ ତୁରନ୍ତ ହିଁ ମୁଇଁ ପିଇସି, କାଁଜେ ବେଲେ ମୋତେ ଗରମ ଗରମ ପାଏନ୍ ପିଇଲେ ଯାଇକିରି ଭଲ୍ ଲାଗ୍ସି। ଆଉ ଟିକେ ଥଣ୍ଡା ହେଇଯିବା ବେଲେ ମୁଇଁ ଫେର୍ ଆଉ ଘାଏ ଗରମ କର୍ସି ଆଉ ପିଇସି, ନାଇଁ ତ ମୋତେ ନାଇଁ ଭଲ୍ ଲାଗେ। ଆଉ ଏଇଟା ଦହି ଦେଖୁନ୍, ମିର୍ଚା ଦେଇକିରି ବନେଇଥିଲି, ବହୁତ ବଢ଼ିଆ ବନଲା। ମିର୍ଚା ଦେଇକିରି ବନାଲି ବେଲେ ଗାଢ଼ା ହେଇଯାଇଥିଲା ପୁରା। ଆଉ ତାରପରେ ଏଇଟାକେ ମୁଇଁ ଫେର୍ ରଖିଦେଲି। ଆଜକା ଭାବୁଛେଁ ରାଇତା କରମି। ଆଉ ଦେଖୁନ୍, ମତେ କିନି ଘରର ଦହି ଜମାଲାଟା ଟିକେ କର୍ ହାଲକାଟା ମାନେ ଟିକେ ମହକିଲା ଟାଇପ୍ର ଲାଗ୍ସି, ମାନେ ଦୁକାନଟ ଲେଖି ନାଇଁ ଲାଗେ। ତ ଆପଣମାନଙ୍କୁ ହେନ୍ତା ଲାଗ୍ସି କିନି ବତାବେ। ବାକି ବହୁତ ଲୋକ ଭଲ୍ ବନାସନ୍। ମୁଇଁ ତ ବହୁତ ଲୋକଟା ଖାଇଛେଁ, ଘରର ବନା ବହୁତ ଟେଷ୍ଟି ବନସି। ବାକି ନା ମୁଇଁ ବନାଲେ କେନ୍ତା ଯେ ଗୁଟେ ଅଲଗା ହେଇଯାଏସି। ତ ଇନ ଦେଖୁନ୍, ମୁଇଁ ଗରମ ପାଏନ୍ ବନେଇକିରି ମସ୍ତ ପିଇ ଦଉଛେଁ। ଆଉ ତାପରେ ଘର୍ ଦୁଆର ସବୁ ବନ୍ଧା ଚତରା କର୍ମି। ଆଉ ଖୁରି ଗିନା ବି ଅଛି, ମଜା ଧୁଆ କରିକିରି ତାପରେ ମା ଲାଗି ରନ୍ଧାବଢ଼ା କରିଦେମି ଆଉ ମା ଲାଗି ରାନ୍ଧିଦେମି। ତାପରେ ଯାଇକିରି ଆମେ ଆରାମସେ ବାହାରି କରି ଯିମୁ। ତ ଇନ ମୁଇଁ ଘର ଦ୍ୱାର ବନ୍ଧେଇ ଦେଇଥିଲି। ତ ଇନ ମୁଇଁ ବାଏର୍ ବନ୍ଧଉଛେଁ ଦେଖୁନ୍। ଆଉ ଇନ କିନି ପତର୍ ମାନେ ବହୁତଟି ଅଛି। ତ ନାନୀ ଥିଲେ ପାଖିଆଡ଼େ ତାପରେ ବନ୍ଧାସନ୍, ପାଖିଆଡ଼େ ମୁଇଁ ବନ୍ଧାସି। ପାଖିଆଡ଼େ ବେଲେ ଦେଖ, ଆମର୍ ପାଖିଆଡ଼େ ତ ଘର୍ ବନିଗଲାନ, ଆମେ ଯେନ୍ଟା ଆଘ ଆମର୍ ମାନେ ମୁଇଁ ବନ୍ଧଉଥିଲି। ତ ଇହାଦେ ଯେନ୍ ଟିକେ ମିକେ ବାକି ଥିସି ସେଟା ମୁଇଁ ବନ୍ଧାସି, ଆଉ ବାକି ନାନୀ ଇଆଡ଼ଟା ବନ୍ଧାସନ୍। ତ ହେନ୍ତା ଭାଗ ବଣ୍ଟା ହେଇକରି ବନ୍ଧେଇ ଦେଲେ କିନି ଜଲ୍ଦି ସରିଯିସି। ବାକି ଏକଲା ଥିବ ବୋଲେ ତ ସବୁଟା ଏକଲା କରବାର୍କେ ପଡ଼୍ସି। ବାକି କିନି କୃଷ୍ଣା ମୋର୍ ସାଙ୍ଗେ ଉଠି ଯାଉଛି ବେଲେ କିନି ମା ନା ଘର୍ ତାକର୍ ପର୍ଛି ପିଣ୍ଢା ବନ୍ଧେଇ ପକଉଥିସନ୍। ମୁଇଁ ମନା କଲେ ବି ନାଇଁ ମାନନ୍, ବନ୍ଧେଇ ପକାସନ୍। ଆଉ ଖୁଇଲ୍ ଖୁଲାଟା ଟିକେ ନାଇଁ ପାରବାର୍ ସେ, ନାଇଁ ତ ସେଟା ବି ବନ୍ଧେଇ ଦେତେ। ତାହାକୁ ବହୁତ ଇଚ୍ଛା କାମ କରବାର୍।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁଁ ଆପଣମାନଙ୍କର ଫ୍ୟାମିଲି ପୁରା ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ତ ବେଲେ ଆଜ୍ ତାରିଖ ହଉଛେ 14 ଆଉ ଆଜକା ଆମେ ଯିମୁ, ଆଜକା ମକର ସଂକ୍ରାନ୍ତି ବେଲେ ଆମେ ଯିମୁ ପୁରତ। ହେନ ବହୁତ ବଡ଼ ମକର ଯାତ୍ରା ହେସି। ବେଲେ ଆପଣମାନେ ବି କେବେ ଯଦି ଆସବାକେ ଚାହୁଁଛନ୍ ବେଲେ ଆସିପାରୁଛନ୍। ଆଉ ଓଡ଼ିଶାନୁ ବି ବହୁତ ଦୂର, ଓଡ଼ିଶାନୁ ବି ବହୁତ ଦୂର ଦୂରନୁ ଆସନ୍ ହେନକେ। ଆଉ ହେଟା ପୁରା ଫେମସ୍, ମାନେ ମକରର ବହୁତ ଫେମସ୍ ଜାଗା। ଆଉ କୃଷ୍ଣଗୁରୁର ଗାଦି ବି ହେ। ଆପଣମାନେ କେବେ ବି ଆସିବେ ବେଲେ ଆମର୍ ସରିଆନୁ ହେଟା 8-9 କିଲୋମିଟର ପଡ଼୍ସି। ଆଉ ହେଟା ମୋର୍ ବୋହୁ ଘରର ଗାଁ ବି ହେ। ବେଲେ ଆମେ ତମକୁ ସବୁ ଭିଡ଼ିଓ ସେୟାର କର୍ମୁ। ବେଲେ ଭିଡ଼ିଓରେ ଲାଗିଥାଉନ୍ ନାଇଁ ଖେ। ମୁଇଁ ଟିକେ ଓଡ଼ିଆରେ ଟିକେ ମାନେ ଓଡ଼ିଆ ଜାନ୍ସି ଯେ ପୁରା ମାନେ ହେନ୍ତା ଜାନି ନାଇଁ ପାରେନି କା। ନାଇଁ, ସମ୍ବଲପୁରୀ ଆମର ଇନ ଲୋକାଲ୍ ଭାଷା ଜାନୁଛନି, ବାକି ପୁରା ଓଡ଼ିଆ ଭାଷା କହିଲେ ମୁଇଁ ଟିକେ
ଆପଣ କହିକେ ଟିକେ। ତ ଏଇନା ଦେଖିଲେ ଆପଣମାନେ ମାହାରାଜର କଥା, ହସା ଲାଗ୍ସି ତାକୁ। ଯେତେବେଳେ ଭିଡ଼ିଓ କର କହିବ କିନି କିଛି ନା କିଛି ଗୋଟେ ଏନ୍ତା କଥା କହେସନ୍ ଯେ ମୁଇଁ କିନି ଯେତେବେଳେ ଏଡ଼ିଟିଂ କରସି ନା ବହୁତ ହସି କୁଟକୁଟା ଛାଡ଼ି ଯିସି ହସି ହସି। ମାନେ ହେନ୍ତା ଗୋଟେ ଗୋଟେ ବହୁତ ଜିନିଷ୍ ଥିସି ଯେନ୍ଟା ଏଡ଼ିଟିଂ କଲା ବେଲେ କିନି କାଟି ଦେସି ମୁଇଁ। ବାକି ମୁଇଁ ଯେତେବେଳେ ଶୁନ୍ସି ନା ବହୁତ ହସା ଲାଗ୍ସି। ଆଉ ତାପରେ ଶୁଣିଲେ କହେସନ୍ ମତେ, ଇଟା ନାଇଁ ଛାଡ଼ବ, କାଟି ନେବ ବୋଲିକରି। ବାକି ଘାଏ ଘାଏ ମୁଇଁ ମଜାକ ଲାଗି
ଦେଖୁନ୍, ଇହାଦେ ଆମେ ବାହାରି ଗଲୁ ପୁରତ ଯିବାର୍ ଲାଗି। ଆଉ ଇହାଦେ ଟାଇମ୍ ହେଇଗଲା ଏଇଟା 12 ବଜବାର୍ କେ ଆଉ 10 ମିନିଟ୍ ଅଛେ। ଜଲ୍ଦି ଜଲ୍ଦି କହି କହି ଲେଟ୍ ହେଇଗଲାନ। ଆଉ ଚାଲୁନ୍ ଫିର୍ ଯିମା। ଘିନା କିନା ତ ହେନ୍ତା କିଛି କରବାର୍ ନାଇଁନ, ବାକି ଫିର୍ ବି ଧରିଥିମା 50-100। ଦେଖୁନ୍, ଇଟା ଆମେ ବାହାରି ଗଲୁ।
କୃଷ୍ଣାକେ ଧରି ରହ ନା, ଚୁପ୍ ଥା, ହେଦେ ହାଏ କହିଦେ। ହାଏ କହିଦେ ଯିମା ତେର।
ତ ଇନ ଆମର୍ କୃଷ୍ଣାକେ କିନି ବିଲକୁଲ ବି ମାନେ ଆଉ ସେ ଅଟକି ନାଇଁ ପାରବାର୍। ଚାଲ୍ ଯିମା, ଚାଲ୍ ଯିମା କହିକିରି ପାଗଲ ହେଇଗଲାନ। ମତେ କହୁଛେ, ଏ ମା ଚାଲ୍ ହେଲା, ଏ ମା ଚାଲ୍ ଯିମା, ବାପା ବାହାରଲେନ, ବାପା ଗାଡ଼ି ଭରାଲେନ ବୋଲଛେ। ସବୁ କଥା ଜାନୁଛେ ଟିଉଁ। ତ ମୁଇଁ ଇଟା ମା'କେ କହୁଛେଁ ଖାଇ ଖୁଆ ପକାବ ବୋଲି, ସବୁ ରନ୍ଧା ବଢ଼ା କରିକିରି ରଖିଦେଇଛେଁ, ବାହାରକେ ଭରେଇ ଦେଇଛେଁ। ଚାବି ରଖ ଖାଇବ କହିଲି ଯେ ନାଇଁ, ମୁଇଁ ଚାବି ଖୋଲି ନାଇଁ ଜାନେ ଭଲସେ, ଆଉ ତୁଇ ଆନିକିରି ମୋର୍ ନ ଥୁଇ ନେଇଥା କହିଲେ। ତ ହେଥିଲାଗି ମୁଇଁ ଫେର୍ ସବୁ ଭାତ ତୁନ୍ ଯେନ୍ଟା ବି ରାନ୍ଧଲି ସବୁକେ ଫେର୍ ଆନିକିରି ତାକର୍ନ ମଡ଼େଇ ଦେଇଛେଁ। ଆଉ ତାପରେ ଆମେ ଗାଡ଼ିରେ ବାହାରମୁ। ଆଉ ଗାଡ଼ିରେ କିନି ମୁଇଁ କିଛି ବି ଭିଡ଼ିଓ କରି ନା ପାରେ, ଆଜ୍ ବହୁତ ଭିଡ଼ ଥିବେ, ରାସ୍ତା ବହୁତ ଭିଡ଼ ଅଛି। ତ ହେଥିଲାଗି ମୁଇଁ ଡାଇରେକ୍ଟ ସେନ୍କେ ଗଲା ପରେ ହିଁ ଭିଡ଼ିଓ କରମି।
ମାନେ ବେକଟପାଲିର ନାନା ଘରେ ସବୁ ସେଟା।
ଆଉ ଦେଖୁନ୍, ଇଟା ନାନୀର ସାନ କାଣା କି ଭାଇଭ କହେମି ଏ ମୁଇଁ ଭୁଲି ଯାଏସି ଭାଇଭ ଆଉ ସେ। ତ ଇଟା ସାନଟା ଆଉ ଇଟାକୁ ତ ଚିହ୍ନିଛ ସବେ। ହଁ, ତମକୁ ବି ଚିହ୍ନିଛ। ତ ଆମେ ଇହାଦେ ଜଷ୍ଟ ଆଇଲୁ, ଚାହା ପାନିଟା ଦିଆ ନିଆ ଚାଲିଛେ।
ହଏ, ଏଇଟା ଦେଖୁନ୍, ଏଇଟା ଚାହା ନେଇକିରି ଦଉଛେଁ, ଯେତ୍କି ଆସିଛନ୍ ସମସ୍ତଙ୍କୁ ଦେବାର୍ ଲାଗି। ନାନା ଘରେ ମୋର ଦେରାନୀ ମାନେ ସବୁ ଆସିଛନ୍। ଚାଲ ଦିଅ।
ତ ଦେଖୁନ୍, ବହୁତଟେ ଲୋକ୍ ଭିଡ଼ ଅଛନ୍। ଆମେ ଆଇଲୁ ବେଲେ କିନି ଯେନ୍ ରାସ୍ତାରେ ଆଏସୁଁ, ସେ ରାସ୍ତାରେ ପୁଲିସ୍ ମାନେ ଛେଙ୍କିଥିଲେ, ମାନେ ଆସି ନାଇଁ ଦଉଥି, ଯେଇକେ ଦଉଥିଲେ, ବାକି ଆସବାର୍ କି ନାଇଁ ଦଉଥି। ତ ଫିର୍ ଆମେ କିନ୍ଦ୍ରି କରି ସେ ମକର ଢିପା ଆଡ଼ୁ କରି ଆସ୍ଲୁ। ତ ବହୁତଟି ଭିଡ଼, ମୁଇଁ ତ ଏନ୍ତା ଭିଡ଼ ନାଇଁ ଦେଖିଥି କେବେ। ବାକି ନାନୀ କହେସନ୍ ଯେ ଆଉ ବି ବହୁତ ଭିଡ଼ ହେସନ୍ କହିକିରି। 2 ବରଷ ହେଲାନ ଏଇଟା ମୁଇଁ ନାଇଁ ଆଇଥି ମକର କହୁନ୍। ତ ଏଇଟା ମୁଇଁ ଆଇଲି। ପହେଲା କୃଷ୍ଣା ହେଲା ବେଲେ ମୁଇଁ ମୋର୍ ମା ଘରେ ଥିଲି। ଫିର୍ 2 ନମ୍ବରଟା ବି ହେନ୍ତା କିଛି ଗୁଟେ କାରଣ ହେଲା ଯେନ୍ଥିର୍ ଲାଗି କି ମୁଇଁ ମୋର୍ ମା ଘରେ ଥିଲି। ତ ଏଇଟା 3 ନମ୍ବର ବରଷ ଥି ଏଇଟା ମୁଇଁ ଆଇଛେଁ। ଆଉ ତାପରେ କାଁ କହେସନ୍ ଯେ ଇଟା ରନ୍ଧା ବଢ଼ା ସବୁ ଅଧାତିଆ ହେଇଛେ। ଆଉ ଇନ କାଣା ହେସି ନା, ଗୁର୍ଦୁ ଲୋକ୍ ମାନେ ପୁରତ୍କେ ଯେତ୍କି ଲୋକ୍ ଦେଖି ଆଇବେ, ଯାହାର ଚିହ୍ନାର୍ ଜନାର୍ ହେଇଥାଉ, ଯାହାର ଲାଗଲ୍ ଲେସର୍ ହେଇଥାଉ, ପରା ପାଟ୍କି ସଭେ ମାନେ ଯେତ୍କି ଲୋକ୍ ଆଏସନ୍ ନା ସଭେ ଖାଏସନ୍ ପିଇସନ୍ ଆଉ ଯାଏସନ୍ ଆଜିର୍ ଦିନେ। ଆଉ ସମସ୍ତେ ସବକର୍ ଘରେ କିନି ଭୋଜି ଭାତି ବାଗି ରନ୍ଧା ହେଇଥିସି ବହୁତଟେ ଲେଖା। ତ ଯିଏ ବି ଆଇଲେ ବିନା ଖାଇ କେହି ନାଇଁ ଯାନ୍। ତ ଯେହି ବି ହେଇଥାଉ ସେଟା ଘରକେ ଢୁକଲେ ମାନେ ତୁମେ ନାଇଁ ଚିହ୍ନଲା ଲୋକ୍ ବି ଯଦି ଘରକେ ତୁମର୍ ଢୁକଲା ନା ତ ସେ ଖାଇକରି ଯିବା। ତ ହେଥିଲାଗି ବହୁତଟେ ରନ୍ଧା ଲାଗ୍ସି। ତ ଇନ କିନି ସମସ୍ତେ ଦେଖୁନ୍ ରନ୍ଧା ବଢ଼ା ସରିଥିଲା ନ, ଖାଇ ବସିଥିଲେ। ରନ୍ଧା ବଢ଼ା ସରିକିରି ଫିର୍ ଇଆଡ଼େ ଅନ୍ଧନ ବସାଲା ବି ହେଇଥିଲା କି ଯଦି କିଛି ଖଙ୍ଗି ଯିବା ହେଲେ ଫିର୍ ଚାଉଲ୍ ଲଗାମା ବୋଲି। ତ ଏଇଟା ଲେଥା ରନ୍ଧା ହେଇଥିଲା, ବନ୍ଧାକୋବି ରାନ୍ଧିଥିଲେ ଆଉ ଛତି ତୁନ୍। ଛତି ତୁନ୍ଟା କିନି ସମକିର ଲାଗି ନାଇଁ ଥାଇ। ଛତି ତୁନ୍ଟା ଖାଲି ଦାଦା କିଏ ରାନ୍ଧବା ବୋଲିକିରି ଆନି ହେଇଥିଲେ। ତ ଏଟା ଦୁଇ ଚାରି ଲୋକ୍କେ ହେଲା। ତାପରେ ଏଇଟା କିନି ମାନେ କି ତାକର ଚିହ୍ନାର ଜନାର ମାନେ ବୋହୁର ତାକର ମାନେ ବେଶୀ କରି ଚିହ୍ନାର ଜନାର ଆନ୍ ବେଲେ ଆମେ ତ କେବେ ନା ଦେଖିଥି ତାହାକୁ। ବାକି ସେ ବି ଆମର୍ ଭିଡ଼ିଓ ମାନେ ଦେଖସନ୍, ସେ ବି ଷ୍ଟୁଡ଼ିଓ ଗୁଟେ କରିଛନ୍ ଆଉ ମନୋଜ ଷ୍ଟୁଡ଼ିଓ କହିକିରି କହୁଥିଲେ ବୋହୁ। ମୁଇଁ ତ ତାହାକୁ ନାଇଁ ଜାନିଥି କି କେବେ ନାଇଁ ଦେଖିଥି, ଏଇଟା ଫାର୍ଷ୍ଟ ଟାଇମ୍ ଭେଟ ହେଲି। ତାକର ସାଙ୍ଗେ ବି ଭେଟ ହେଇକିରି ବହୁତ ଭଲ ଲାଗଲା। ଆଉ ସେ ଆମକୁ ଏଇଟା ନିମନ୍ତ୍ରଣ ଦଉଥିଲେ କି ତାକର ପଞ୍ଚଗାଁ ନେଇକେ ତାକର ମାନେ ଘରେ ତ ସେନ କିନି ଏଇଟା ସେ ବୀରେନ ବାବା ନେଇକେ ତାଙ୍କର ଯଜ୍ଞ ହେବା, ତ ଆସବ କହିକିରି। ତ ଆମେ ବି କହିଲୁ କି ସୁବିଧା ହେଲେ ସିଓର ଯିମା କହିକିରି। ତ ହେଇଟା ମାନେ ୟୁଟ୍ୟୁବ୍ ଲାଗି ନା ବହୁତ ଲୋକର୍ ସାଙ୍ଗେ ନେଇକେ ଗୁଟେ ସେ ରିସ୍ତାଟେ ହେଇଯାଏସି, ବନି ଯାଏସି। ମାନେ କାଣା କହେମି ଆଉ, ଆମର୍ ଘରେ ଘରେ ଯେତ୍କି ରିସ୍ତା ନାଇଁନ ନେଇକେ ଆମର୍ ୟୁଟ୍ୟୁବର୍ ହିସାବରେ କେତେଟେ ରିସ୍ତା, କେତେଟେ ଲୋକ୍ ବାକ୍ ଆଉ କେତେଟେ ସାଙ୍ଗସାଥି ହେଇଗଲେନ ଯେ ଆଉ ନାଇଁ କହନ। ତ ବହୁତ ଖୁସ୍ ଲାଗ୍ସି ହେ ଗୁଟେ ଜିନିଷ୍ ଲାଗି। ତ ଏଇଟା ଦେଖୁନ୍, ଆମେ ଫଟୋ ଫୁଟା କାଁକାଟା ହେଲୁ ଟିକେ, ଆଉ ତାପରେ ସେମାନେ ଗଲେ ଦେଖି ମକର। ଆଉ ତାରପରେ ମୁଇଁ ବହୁତ ସବସ୍କ୍ରାଇବର୍ ମାନଙ୍କର ସାଙ୍ଗେ ବି ଭେଟ ହେଲି ଆଜକା। ବାଟେ ବି ଭେଟ ହେଲି, ମାନେ ସେ ଯେନ୍ ଯାତ୍ରା ଭିତରକେ ଗଲୁ ହେନ ବି ଭେଟ ହେଲି, ଆମ ଘରକେ ବି ଭେଟ ହେଇ ଆସିଥିଲେ। ତ ବହୁତ ଭଲ ଲାଗଲା ସମକିରର୍ ସାଙ୍ଗେ ଭେଟ ଘାଟ ହେଇକିରି। ଆଉ ତାରପରେ ଏଇଟା ଆମେ ନିମା ମେଘା, ମେଘା ତ ନାଇଁ ଆସି, ନିମା ଆସିଛନ୍। ତ ନିମା କିନି ଏଇଟା ଖାଉଛନ୍। ନିମା ବେଲେ ଆଉ ବି ଦୁଇ ଚାରି ଲୋକ୍ ମିଶିକିରି ଖାଉଛନ୍, ଆମେ ମାନେ ନି ଖାଉଁ। ମୁଇଁ ଭାବଲି କୃଷ୍ଣାକେ ଆଗ ଭାତ ଟିକେ ଖୁଏଇ ଦେସି ବୋଲି। ତ ନାନୀ ଘରର୍ ଇନ ଗୁଟେ ପ୍ରୋବ୍ଲେମ୍ ଏ କି ଇନ କିନି ଟାୱାର୍ ନାଇଁ ଆସେ, ଆଉ କୃଷ୍ଣା ତ ଫୋନ୍ ନାଇଁ ହେଲେ ଘେ ନାଇଁ ଖାଏ। ତ ମୁଇଁ ଭାବୁଥିଲି କେନ୍ତା ଖୁଆସି ତାକେ ବୋଲିକରି। ତ ଉପରକେ ଗଲେ କିନି ଟାୱାର୍ ଆଏସି। ତ ନାନୀ କହିଲେ ଉପରକେ ପଲେଇ ଯା ବୋଲି। ତ ମୁଇଁ ତାହାକେ ନେଇକିରି ଉପରକେ ଗଲି ଆଉ ଉପରେ ଖୁଆଲି।
ଟିକେ କେ ଯେନ୍ଟା ବି ଖାଏଲା, ଏଇଟା ନାନୀ ଆଉ ଖାଉଛନ୍। ଆଉ ତାପରେ ଆମେ ଖାଏମୁ। ଆଉ ଏଇଟା ଆମେ ବସ୍ଲୁ ଦେଖୁନ୍ ଖାଏବାର୍ ଲାଗି। ଆଉ ଏଇଟା କିନି ନାନୀର ଭାଇ ବହର ତାକର୍ ମାମୁର୍ ଝି ଆଉ ତାକର୍ ଭାଇ ବହ, ମାନେ ତାକର୍ ଭାଇ ବହର ଭାଇ ବହ ତ ଆଉ ବୋହୂ କରି ଏଇଟା ଆମେ ଚାରି ପାଞ୍ଚ ଲୋକ୍ ବସ୍ଲୁ ଖାଏବାର୍କେ। ଆଉ ସମସ୍ତେ ଖାଇସାରିଦେଲେ। ଖାଇସାରିକରି ତାପରେ ଯିମୁ ଆମେ ମକର ମେଲା ଦେଖି। ତ ଏଇଟା ବାହାରି ଗଲୁ ଖାଇ ପିଇ ସାରିକରି ସମସ୍ତେ। ଆଉ ଛୁଆ ପିଲା ଧରିକିରି ନେଇକେ ନା ପୁଷେ ମେଲା ଦେଖି ଯିବାରଟା, ହାତ ମାନେ ରହିଯାଏସି ପାପ କରି କରି। ଆଉ ମାହାରାଜର କଥା ତ ଜାଣିଛନ୍ ଭାଇ, ସେମାନେ ସବୁନ ମହାରାଜାନ୍। ତ ହେନ୍ତା ଇ ଲୋକ୍ ତ ଯେନ୍କେ ଯିବ ବୋଲେ ଛୁଆକେ ବେତରେଇ ଥ, କେତେବେଲେ ଛୁଆକେ ଘେଦି ଧରି ନେସି ଯେ ତୁଇ କେନ୍ଟା ଘିନ୍ କି କେନ୍ଟା ଦେଖ ଟିକେ ବୋଲି ନାଇଁ। ତ ହେଥିର୍ଲାଗି ନାଇଁ ପୁଷେ। ଆଉ ମୋର୍ ଛୁଆ ବଡ଼୍ ହେଲେ ଯାଇକିରି ସବୁ ନିକେ ଯିମି ବେଲେ ଯାଇକିରି ଭଲ୍ ଲାଗ୍ବା ମତେ। ବାକି ଏତ୍କି ଏ ଯେ ମୁଇଁ ଯାହା ଏନ୍ଜୟ କରେ କି ନାଇଁ କରେ, ମୋର୍ ଛୁଆ ମସ୍ତ ଏନ୍ଜୟ କର୍ସି ଏନ୍ତା ଜାଗା ମାନକେ। ତାହାକେ ଆଇସ୍କ୍ରିମ୍ ଖାଇକି ମନ୍ ଲାଗ୍ସି ଏନ୍ତା ଜାଗାକେ ଆସିଲେ, ବେଲୁନ୍ ଫୁକା ବୁଆ ବୁଆ ନା କୁହନ। ଆଉ ଯେନ୍ଟା ଦେଖିଛି ରେ ବୁଆ, ଯେନ୍ଟା ବି ବାଟେ ଘାଟେ ଯାହା ବି ଦେଖୁଛେ କିନି ସବୁଟା ଘିନ୍ମି କହୁଛେ। ମତେ କହୁଛେ, ଏ ମା ବେଲୁନ୍ ଘିନ୍ମି, ଏ ମା ଫୁକା ଘିନ୍ମି, ତାପରେ ଏ ମା ଆକିମ୍ ଖାଏମି, ମାନେ ଯାହା ଯାହା ଦେଖୁଛେ କିନି ସବୁକେ ଘିନ୍ମି ଆଉ ଖାଏମି ବୋଲୁଛେ। ତ ଏଇନ ମୁଇଁ ଆଇସ୍କ୍ରିମ୍ଟେ ଘିନି ଦେଲି ତାର୍ ଲାଗି। ମାହି ନିଶି ସମସ୍ତଙ୍କର ଲାଗି ଘିନା ହେଲା, ତ ସେମାନେ ସବେ ଖାଉଛନ୍। ଏଇଟା କ୍ରିଷ୍ଣା ବି ଖାଉଛେ। ଆଉ କେନ୍ତା କରୁଥିଲା କହେମି, କ୍ରିଷ୍ଣା ଯଦି ଖାଇ ଖାଇକିରି ତାରଟା ଛୋଟ ହେଇଯିବା କିନି ବୋଲେ ତାହାର ମାହି କି ନିଶି ବଡ଼ଟା ଧରିଥିବେ ଖାଇବାରଟା, ଏଦେ ଆଇସ୍କ୍ରିମ୍ ତାକରଟା ପହଲା ପହଲା କରି ଖାଉଥିବେ କିନି ବୋଲେ ତାରଟା ଜୁନା ହେଇଯିବା ବେଲେ ଫିକି ଦିଏ ଆଉ ସେ ବଡ଼ଟାକେ ଦେ କହେ। ତ ହେନ୍ତା ବିତବିତା କରିଛି ମତେ ସେ। ତ ହେନ୍ତା ବୁଲନୁ ଚାଲୁ, ମୁଇଁ ଇନ କିନି କପ୍ ଖୁଜି ଖୁଜି ପାଗଲ ହେଇଯାଇଥିଲି ନ। କପ୍ ଖୁଜି ଖୁଜି ସବୁଆଡ଼େ ଢୁକି ଢୁକା କରି ଖୁଜି ଖୁଜା କରି ନାଇଁ ପାଇଲି। ଲାଷ୍ଟକେ ବୋହୂ ସାଙ୍ଗେ ଫେର୍ ବିଛଡ଼ି ଗଲୁ ଆମେ ଦୁଇଟା। ଫେର୍ ମଝିଥି ଫେର୍ ଭେଟ ଘାଟ ହେଲୁ ଆଉ ତାପରେ ଯାଇକିରି ଆମେ ଗଲୁ କପ୍ ଘିନବାର୍ ଲାଗି। ଆଉ ତାପରେ ଯାଇକିରି ମୁଇଁ ଘିନଲି 60 ଟଙ୍କା ଦେଇକିରି। ମହାରାଜ ସବୁବେଲେ କହେସନ୍, ତମନେ ଯାହା କପ୍ ଅଛି ସବୁ ବଢ଼େ ବଢ଼େଟା, ତ ଟିକେ ଛୋଟ ଛୋଟଟା ଘିନବ ବୋଲି। ବାକି ତ ଯାହା ବି ଦେଖିଲି ମୁଇଁ ସବୁ ହେଇ ଗୁଟେ ସାଇଜ୍ ଏ। ତ ମୁଇଁ ହେଇଟା ଯେନ୍ଟା ବି ଘିନଲି ଆଉ ପଲେଇ ଆଇଲି। ତାପରେ ଆଇସ୍କ୍ରିମ୍ ଘିନଲୁ, କୁଲଫି ଆମେ ବି ଖାଇଲୁ। ଆଉ ତାପରେ ବାଟି ଚାଉମିନ୍ ଖାଇଲୁ, ଆଉ ମଞ୍ଚୁରିଆନ୍ ଚାଉମିନ୍ ଇଟା ମାନେ ଖାଇଲୁ। ଆଉ ତାର୍ ପରେ ଆମେ ଘରକେ ବି ଯିବାର ଅଛି, କାଁଜେ ବେଲେ ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ତ ଏଇନ ମନ୍ଦିରରେ ଢୁକମା କହୁଥିଲେ, ବାକି ହେନ୍ତା କିଛି ପ୍ରୋବ୍ଲେମ୍ ଥିଲା ଯେନ୍ଥିଲାଗି କି ମନ୍ଦିର ଆଉ ନାଇଁ ଢୁକି ପାରିନୁ ଆମେ। ତ ପଲେଇ ଆସିଲୁ। ତାପରେ ବାଟେ ଚାଉମିନ୍ ଚାଉମିନା ଖାଇଲୁ। ତାପରେ ବାଟେ ଆସିଲା ବେଲକେ ମୁଇଁ ଆଉ ଭିଡ଼ିଓ ବି ନା କରି, ବହୁତଟେ ମାନେ କି ଭିଡ଼ ଭାଡ଼ ଥିଲେ, ତ ମୋବାଇଲ ଭରାବାର୍କେ ବି ନା ଭଲ୍ ଲାଗଲା। ବାଟେ ଗଲା ବେଲେ କିନି ଆକ୍ସିଡେଣ୍ଟ ହେଇଯାଇଥିଲା, ପୁରା ପିକଅପ୍ ଉଲ୍ଟି ଯାଇଥିଲା ପୁରା, ଯେତ୍କି ଲୋକ୍ ଥିଲେ କିନି ସବୁ ପଡ଼ି ଦେଇଥିଲେ। ତ ହେଟା ଦେଖିକିରି ବି ମୋର୍ ଜୀବନଟା ଡରିଗଲା ପୁରା। ବହୁତ ଡର ଲାଗ୍ସି ଏନ୍ତା ଆକ୍ସିଡେଣ୍ଟ ମାନେ ଆଖିର୍ ସାମ୍ନାଥି ଦେଖବ ବୋଲେ।
ତ ମୁଇଁ ଯେନ୍ତା କହିଥିଲି ଆପଣମାନଙ୍କୁ କି ନାଇଟି କଲେକ୍ସନ୍ ଦେଖାମି ବୋଲିକରି, ଆଉ ଏଇଟା ମେଲାନୁ ଆସିଲୁ ଆଉ ତାରପରେ ମୁଇଁ ଭିଡ଼ିଓ ନା କରି କିଛି ବି, ଆଉ ଏଇ ନାଇଟି ବି ଦେଖେଇ ନା ପାରିଲି। ତ ଆଜକା ଇହାଦେ ସନ୍ଧ୍ୟା ଟାଇମ୍ରେ ମୁଇଁ ଏଇଟା ବହରେଇଥିଲି ନାଇଟି ପିନ୍ଧବାର୍ ଲାଗି। ତ ଭାବଲି ଆଜକା ଆପଣମାନଙ୍କର ସାଙ୍ଗେ ମୋ ନାଇଟି କଲେକ୍ସନ୍ ସେୟାର କରସି, ଆଉ ସବୁଥିର ଲିଙ୍କ ଡିସ୍କ୍ରିପସନରେ ଆପଣମାନଙ୍କୁ ମିଳିଯିବା। ଆଉ ଇଟା ଏନ୍ତା ନେଇକି ମୁଇଁ ନୂଆଟା ଘିନିଛେ, ଆପଣମାନଙ୍କୁ ଦେଖଉଛେଁ। ଇଟା କିନି ମୁଇଁ ନିଜେ ୟୁଜ୍ କରୁଛେଁ, ଆପଣମାନେ ରେଗୁଲାର ମତେ ଦେଖୁଛନ୍ ପିନ୍ଧବାରଟା। ତ ସମସ୍ତେ ପଚରାସନ୍, ଦିଦି ତମର ନାଇଟି କେନୁ ଘିନସ, କାଣା ଯେ ଲିଙ୍କ ଦେବ, ଲିଙ୍କ ସେୟାର କରବ ବୋଲି। ତ ଡିସ୍କ୍ରିପସନ ଚେକ୍ କରବେ, ସେନ ସବୁ ନାଇଟିର ଲିଙ୍କ ମୁଇଁ ଦେଇ ଦେଇଛେଁ, ସେନୁ ଯାଇକିରି ଆପଣମାନେ ଦେଖିପାରବେ। ତ ଫାର୍ଷ୍ଟ ନାଇଟି ଦେଖୁନ୍, ଏଇଟା ସିମେଣ୍ଟ କଲରର। ମତେ ଏନ୍ତା କଲର ନା ବହୁତ ବଢିଆ ଲାଗ୍ସି। ଆଉ ଏଇଟା ପିଓର କଟନର ନାଇଟି ଏ, ରାଉଣ୍ଡ ଗଲା ଏ, ବାକି ଏଇଟା ଫିଟିଂ ବାଲା ନୁହେଁ। ମୋର ପାଖେ ବନେ ଗୁଡ଼ା ଗୁଡ଼ାଦୁ ଅଛି ନାଇଟି, ମୁଇଁ ପିନ୍ଧସି, ଆପଣମାନେ ଦେଖିଛନ୍ ବି। ଆଉ ସେକେଣ୍ଡ ନାଇଟି ହଉଛି ଇଟା। ଆଉ ଯାହା ବି ନାଇଟି ଦେଖୁଛେ ସବୁ ପିଓର କଟନ ନାଇଟି ଏ। ଇଟା କିନି ବଟମ ବାଲା ଏ, ଫିଟିଂ ବାଲା ଏ ମାନେ କି। ଆଉ ଇତାର ବି ଗଲାଟା ହେନ୍ତା ରାଉଣ୍ଡ ଅଛି, ଦେଖୁନ୍ ଏନ୍ତା। ଆଉ ଏନ୍ତା ନାଇଁ କି ଖାଲି ଏନ୍ତା କଲର ଅଛି, ଏନ୍ତା ଇଥିର ବହୁତ ସାରା କଲର ମିଲି। ଇ ସବୁଥିର ମୁଇଁ ଯାହା ବି ଦେଖାମି କିନି ଆପଣମାନଙ୍କୁ ସେଥିରେ ଆଉ ବି ଅଲଗା ଅଲଗା କଲର ମାନେ ମିଲିଯିବା। ତ ନାଇଟିଟା ଠିକ୍ ହେସି ହେବାଟା ମତେ, ବାକି ନା ଇଟା ମାନେ ଟିକେ ମୁଇଁ 2XL ର ମଗେଇଥିଲି, ତ ଟିକେ ଚିପା କଲି। ଆଉ ଚିପା ମାନେ ବେଶୀ ଘୋଘଲ ହେଲେ ବି ଭଲ ନାଇଁ ଲାଗେ। ଆଉ ଇଟା ମାନେ ଟିକେ ମତେ ସିଲାବାର୍କେ ପଡସି। ଦେଖୁନ୍, ଇଟା ମୁଡ଼ିକରି ମୁଇଁ ଏତ୍କି ସିଲେଇଛେଁ, ମାନେ ମୁଇଁ ଟିକେ ବୁଠି ଆଇକିନି ବୋଲେ ହେଥିଲାଗି ମତେ ବହୁତ ଟିକେ ଲମ୍ବା ହେଇଯାଏସି। ବାକି ବଢିଆ କଟନ କପଡ଼ା, ମେରୁନ୍ କଲର ନାଇଟି। ମତେ ଏଇ ନାଇଟିଟା ବି ବହୁତ ଭଲ ଲାଗ୍ସି। ବାକି କିନି ଏଇଟା ବି ବହୁତ ମୁଲା ହେଇଛି, ଆପଣମାନେ ଦେଖିପାରୁ, ଚାପେ ମୁଡ଼ିକିରି ଫେର ଆଉ ଚାପେ ମୁଡ଼ିଛି ଏଇଟା। ତ ଇଟା ବି ଟିକେ ଫିଟିଂ କରାବାର୍କେ ପଡଲା ମତେ। ଏଇଟା ବି ପିଓର କଟନ ନାଇଟି, ଏଇଟା ବିନା ଫିଟିଂ ବାଲା, ମାନେ କି ଏଥିରେ ବଟମ ବୁଟମା କିଛି ନାଇଁ ନା, ଖାଲି ରାଉଣ୍ଡ ଅଛି ଗଲା। ଆଉ ଦେଖୁନ୍, ଏଇଟା ବି ଫିଟିଂ ବାଲା ନାଇଟି ଏ।
ଆଉ ପିଓର କଟନ ନାଇଟି ଏ। ଆଉ ଇ କଲରଟା ମୋର ଫେଭରେଟ କଲର ଏ। ଫେଭରେଟ କଲର, ମେରୁନ୍ କଲର ବି ଫେଭରେଟ ଏ, ବାକି ଇଟା ବି ଭଲ ଲାଗ୍ସି ପିନ୍ଧବାର୍ କେ। ତ ଏଥିରେ ବି ମୁଇଁ ଟିକେ ଟାଇଟ୍, ମାନେ ଟିକେ ଟିକେ ଚିପିଛେଁ। ଇଟା ବି 2XL ର ମଗେଇଥିଲି ମୁଇଁ, XL ଟା ଠିକ୍ ହେସି। ତ ଇଟା ଦେଖୁନ୍, ଇଟାକେ ଟିକେ କର ମତେ ମୁଡ଼ବାର୍ କେ ଲାଗବା। ଇଟା ମୁଇଁ ନିହେ ମୁଡ଼େ, ଟିକେ କର ମୁଡ଼ମି ଇଞ୍ଚେ ବାଗି। ଆଉ ଗୋଟେ ନାଇଟି ହଉଛି ଇଟା। ଇଟା କିନି ଚୁନରି ପ୍ରିଣ୍ଟ ବାଲା ନାଇଟି ଏ। ଆଉ ଗୋଟେ ବ୍ଲାକ୍ କଲର ବି ଅଛି, ବାକି ସେଟା ଇହାଦେ ମୁଇଁ କାଚିକିରି ଶୁଖେଇଛେ। ଆଉ ଗୋଟେ କଟନ ନାଇଟି ଅଛି, ଯେନ୍ଟା କି ବି ମୁଇଁ କାଚିକିରି ଶୁଖେଇଛେ। ସେଟା ଅଲଗା ଭିଡିଓ ଗୁଟେରେ ଆପଣମାନଙ୍କୁ ଦେଖାମି, ଆଉ ସେଥିର ଲିଙ୍କ ବି ଦେଇଦେମି। ତ ଇଟା ଦେଖୁନ୍, ଇଟା କିନି ଚୁନରି ପ୍ରିଣ୍ଟ ବାଲା ଏ, ଆଉ ଆପଣମାନେ ଦେଖିପାରୁଥିବେ, ଭଲ ଲାଗ୍ସି ମତେ ଏନ୍ତା ବାନ୍ଧନୀ ପ୍ରିଣ୍ଟ ଟାଇପର। ତ ଏଇଟା କିନି ଏନ୍ତା ଚେନ୍ ସିଷ୍ଟମ ଅଛି, ଦେଖୁନ୍, ଏଇଟା ଫିଟିଂ ବାଲା ଏ। ଆଉ ଆପଣମାନେ ଚାହିଁବେ ବେଲେ କିନି ଏନ୍ତା ବିନା ଫିଟିଂ ବାଲା ବି ନେଇ ପାରବେ। ଏନ୍ତା ଥିର୍ ବହୁତ ସାରା ମାନେ ଭେରାଇଟିରଟା ଅଛି। ଆଉ ଏଇଟା ଆପଣମାନଙ୍କୁ ମୁଇଁ ଡିସ୍କ୍ରିପସନରେ ସବୁଥିର ଲିଙ୍କ ଦେଇଦେମି, ଆଉ ବି ଭଲ ଭଲ ନାଇଟିର ଲିଙ୍କ ମାନେ ଦେଇଦେମି। ସେନୁ ଯାଇକିରି ଆପଣମାନେ ଚେକ୍ କରିବେ, ଦେଖି ପକାବେ। ଆଉ ଇହାଦେ ଚାଲିଛି ଆମାଜନରେ ରିପବ୍ଲିକ ଡେ ସେଲ୍, ତ ଆପଣମାନଙ୍କୁ ବହୁତ ବଢିଆ ଅଫରରେ ସବୁ କିଛି ଜିନିଷ ମିଳିଯିବା। ବହୁତ ବଢିଆ ଡିସକାଉଣ୍ଟ ଚାଲିଛି ସବୁ ପ୍ରଡକ୍ଟରେ, ତ ଆପଣମାନେ ଥରେ ଚେକ୍ କରିକିରି ଦେଖିବେ। ତ ଏଇଟା ଥିଲା ମୋର ନାଇଟି। ମାନଙ୍କୁ କେନ୍ତା ଲାଗଲା ବତାବେ। ଯଦି ଭଲ ଲାଗଲା ଆଉ ଯଦି କେହି ଏଟାକେ ପରଚେସ କରବାର କେ ଚାହୁଁଛନ୍ ବେଲେ ଡିସ୍କ୍ରିପସନରେ ଲିଙ୍କ ଅଛେ, ସେନୁ ଯାଇକିରି ପରଚେସ କରିପାରବେ। ତ ଚାଲୁନି, ଭିଡିଓ କେ ଏଣ୍ଡ କରୁଛେଁ। ଦେଖା ହେମା ଗୋଟେ ନେକ୍ସଟ ଭିଡିଓରେ। ରଖୁଛେଁ, ଟାଟା।